ଜଗନ୍ନାଥ। ଆଜି ଧନୁସଂକ୍ରାନ୍ତି। ମହାପ୍ରଭୁଙ୍କ ଠାରେ ଲାଗୁ ହେବ ଧନୁମୁହାଁ। ଧନୁସଂକ୍ରାନ୍ତି ଠାରୁ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଆରମ୍ଭ ହୋଇଥାଏ। ପୌଷ ମାସରେ ମା ଲକ୍ଷ୍ମୀ ବାପଘରକୁ ଯାଇଥାନ୍ତି। ଏଣୁ ମାତା ଯଶୋଦା ପହିଲି ଭୋଗ ମହାପ୍ରଭୁଙ୍କ ନିମନ୍ତେ ରନ୍ଧନ କରିଥାନ୍ତି। ବିରି, ଗହମ, ଗୁଆ ଘିଅରେ ତିଆରି ପିଠା ସହିତ ବଡ଼ ଝିଲ୍ଲି, ଏଣ୍ଡୁରି, ମୁଗେଇ, ମଣ୍ଡା, କାକେରି, ଗଜା, ଆମାଲୁ, ଖଇରଚୂଳ ଭଳି ବିଭିନ୍ନ ପ୍ରକାରର ପିଠା ଓ ଭୋଗ ପହିଲି ଭୋଗ ନୀତିରେ ଲାଗୁ ହୁଏ। ଆଜି ଧନୁସଂକ୍ରାନ୍ତିରେ ଆପଣମାନେ ମଧ୍ୟ ଆପଣମାନଙ୍କ ଘରେ ଯଦି ଜଗନ୍ନାଥଙ୍କର ଫଟୋ ଅଛି ଅବା ମୂର୍ତ୍ତି ରଖିଛନ୍ତି, ଧନୁମୁହାଁ ଆଣି ଠାକୁରଙ୍କ ପାଖରେ ଭୋଗ କଲେ ଏ ବର୍ଷରୁ ଆର ବର୍ଷ ଯାଏ ଆପଣମାନଙ୍କ ଘରେ ଧନଧାନ୍ୟର ବୃଦ୍ଧି ରହିବ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂତନ ନୂତନ କଥା ଜାଣିବା ପାଇଁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।